ସର୍ବପ୍ରଥମେ ଆପଣ ଦେଖିବେ ଏହି ଦୃଶ୍ୟ ଓଡ଼ିଶା ନ୍ୟୁଜ୍ 24ରେ, କିଭଳି ତିନି ଜଣ ଯୁବକ ନିଜର ଜୀବନକୁ ବାଜି ଲଗାଇ ଜଣେ 60 ବର୍ଷର ବୃଦ୍ଧଙ୍କୁ ଜଳରୁ ଉଦ୍ଧାର କରିଥିଲେ। ଚଉରିଆର ମୋତିଲାଲ ଭୋଇଙ୍କ ମା ପାଣିବୁଡ଼ି ଭୋଇ ତାଙ୍କ ନିଜ ବିଲକୁ କାମ କରିବା ପାଇଁ ଯାଇଥିଲେ। ବିଲ ପାଖରେ ଅଙ୍ଗ ନଦୀ। ମୁହଁ ଧୋଇବାକୁ ଯାଇଥିବା ବେଳେ ନଦୀରେ ଭରି ରହିଥିବା ଜଳର ଶିକାର ହୋଇଥିଲେ। ଚଉରିଆରୁ ନଗାଁ ବ୍ରିଜ ଲଗଭଗ 4 କିଲୋମିଟର, ଏତେ ଦୂର ଭାସି ଭାସି ଆସୁଥିଲେ ସେଇ ବୃଦ୍ଧ ଜଣକ। ସମସ୍ତେ ଦେଖୁଥିଲେ, କେହି ବି ସାହସ ଜୁଟାଇ ପାରିନଥିଲେ। ଏମିତି ସମାଜରେ ରକ୍ଷକ ହୋଇଥିଲେ ତିନି ଜଣ ଯୁବକ। ସେମାନେ ନଦୀ କୂଳରେ କାମ କରୁଥିଲେ। ହଠାତ୍ ତାଙ୍କର ନଜର ନଦୀ ଭିତରକୁ ପଡ଼ିଥିଲା ଏବଂ ଡେରି ନକରି ପାଣିକୁ ଡେଇଁ ସେହି ବୁଢ଼ୀମା ଜଣକୁ ଜୀବନ ବଞ୍ଚାଇଥିଲେ। ସେ ଯୁବକମାନେ ହେଲେ ଗାଇସିଲାଟ ବ୍ଲକ ଅନ୍ତର୍ଗତ ରାଇସଲପଦରର ଜଗନ୍ନାଥ କାଲସାଇ, ହେମାନନ୍ଦ ସାହୁ ଓ ବିଶ୍ୱାମିତ୍ର ସାହୁ। ଗାଇସିଲାଟରୁ ରିଙ୍କୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କିଛି ନି ହଉ, ଚାଲ, କିଛି ନି ହଉ, ଚାଲ।